ନମସ୍କାର ଫ୍ରେଣ୍ଡସ୍, ମୁଁ ଭାଗି ଆପଣମାନଙ୍କୁ ସ୍ୱାଗତ ଜଣାଏ ଆଉ ଏକ ନୂଆ ଭିଡ଼ିଓରେ। ତ ବହୁତ ଲୋକ ସାହାରା ଇଣ୍ଡିଆରେ ପଇସା ବାନ୍ଧିଥିଲେ। ପଇସା ରିଫଣ୍ଡ ପାଇଁ ସରକାର ଗୋଟିଏ ପୋର୍ଟାଲ ମଧ୍ୟ ଲଞ୍ଚ କରିଥିଲେ, ଯେଉଁଟାକି ସାହାରା ରିଫଣ୍ଡର ଗୋଟେ ପୋର୍ଟାଲ ଥିଲା। ତ ଦେଖିପାରୁଥିବେ, ଏଇ ପୋର୍ଟାଲ ଲଞ୍ଚ କରାଯାଇଥିଲା। ତ ସମସ୍ତେ ରିଫଣ୍ଡ ପାଇଁ ମଧ୍ୟ ଆବେଦନ କରିଥିଲେ ବା ଆପ୍ଲାଏ କରିଥିଲେ। ତ ସେମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ରିଫଣ୍ଡ ପାଇଛନ୍ତି। ଯେଉଁମାନଙ୍କର 10,000ରୁ କମ୍ ଥିଲା, ବହୁତ କମ୍ ଲୋକ ପାଇଛନ୍ତି। ତ ଆଉ ଅନେକ ଲୋକ ଡେଫିସିଏନ୍ସି ଏରର ଆସିଥିଲା। ବହୁତ ଲୋକଙ୍କର ଡେଫିସିଏନ୍ସି ଏରର ଆସିଥିଲା, ଏପର୍ଯ୍ୟନ୍ତ ରିଫଣ୍ଡ ହେଇନି ମଧ୍ୟ। ତ କାହାର ଆଧାରରେ ନାମ ମିସମ୍ୟାଚ୍ ଥିଲା, ଆଉ ତ କାହାର ସିଗ୍ନେଚର ମିସମ୍ୟାଚ୍ ଆସୁଥିଲା, ଆଉ କାହାର ମେମ୍ବରସିପ୍ ନମ୍ବର ମଧ୍ୟ ଭୁଲ ଥିଲା। ତ ଏମିତି ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥିଲା ଆଉ ରିଫଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ସାଙ୍ଗମାନେ, ସେମାନେ ଚାହିଁଲେ, ସରକାର ଆଉ ଗୋଟେ ପୋର୍ଟାଲ ଲଞ୍ଚ କଲେ ରିସବମିସନ୍ର, ସେମାନେ ଚାହିଁଲେ ଆଉ ଥରେ ରିଆପ୍ଲାଏ କରିକି, ରିସବମିସନ୍ କରିକି ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ ଆଉ ନିଜ ପଇସା ସେମାନେ ପାଇପାରିବେ। ତ ସେଇ ଯେଉଁ ରିସବମିସନ୍ର ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ସାଙ୍ଗମାନେ। ସେ ରିସବମିସନ୍ର ପୋର୍ଟାଲ କ'ଣ, କେମିତି ଆପଣମାନେ ଆବେଦନ କରିବେ, ଆଉ କ'ଣ ପ୍ରୋବ୍ଲେମ୍ ରହିଥିଲା ଆପଣମାନଙ୍କର, କ'ଣ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଜଣେଇବି, A to Z ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ, ଆପଣମାନଙ୍କର ପଇସା ପାଇପାରିବେ ନାହିଁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାହାରା ରିଫଣ୍ଡ ପାଇଁ ଆପଣମାନଙ୍କୁ ରିସବମିସନ୍ କରିବାର ଅଛି, ରିସବମିସନ୍ ପାଇଁ ଆପ୍ଲାଏ କରିବାର ଅଛି, ତେବେ ଆପଣମାନେ କୌଣସି ଏକ ବ୍ରାଉଜର ଓପେନ୍ କରିନେବେ। ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିନେଉଛି। ସେଠି ସର୍ଚ୍ଚ କରିଦେବା CRCS। ଆପଣମାନେ CRCS ବା ସାହାରା ରିଫଣ୍ଡ ବୋଲିକି ମଧ୍ୟ ସର୍ଚ୍ଚ କରିପାରିବେ। ତ ସର୍ଚ୍ଚ କରିଦେବା ଚାଲନ୍ତୁ। ସର୍ଚ୍ଚ କଲା ପରେ ଏଠି Central Registration of Cooperative Society ଗୋଟେ ଲିଙ୍କ ପଳାଇ ଆସିଲା। ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନେବେ। ପ୍ରଥମେ ଯେଉଁ ଲିଙ୍କଟା ଥିବ, ସେଇଠି ଆପଣମାନେ ଓପେନ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଏଡ୍ ପଳାଇ ଆସିଛି। ଏଠି ଲେଖା ହେଇଛି "New resubmission portal now live"। ମାନେ ରିସବମିସନ୍ ପୋର୍ଟାଲ ଏବେ ଜଷ୍ଟ ଚାଲିଛି, ବର୍ତ୍ତମାନ ଚାଲିଛି ଅନଲାଇନ୍। ତ ଏଇଠି ଗୋଟେ ଆପଣମାନଙ୍କୁ ଲିଙ୍କ ଦେଖାଯାଉଥିବ। ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିକି ରିସବମିସନ୍ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ବ୍ୟାକ୍ କରିକି ମଧ୍ୟ ରିସବମିସନ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଠି ବ୍ୟାକ୍ କଲା ପରେ ମଧ୍ୟ ଏଠି ରିସବମିସନ୍ର ଗୋଟେ ଅପସନ୍ ପଳାଇ ଆସିଲା। ତ ସାଙ୍ଗମାନେ, ତ ଏଇଠି ଆପଣମାନେ ଯେଉଁମାନେ ନୂଆ କରି, ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ରିଫଣ୍ଡ ପାଇଁ, ସେମାନେ ନୂଆ କରି ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ କରି, ଲଗ୍ଇନ୍ କରି ପୁଣି ଥରେ ଆପ୍ଲାଏ କରିନେବେ। ଆଉ ଯଦି ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଏଠି ରିସବମିସନ୍ର ଲଗ୍ଇନ୍ର ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିକି ଆପଣମାନେ ରିସବମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି, ଚାଲନ୍ତୁ ଦେଖିନେବା। ତ କ୍ଲିକ୍ କଲା ପରେ ଆଉ ଗୋଟେ ପୋର୍ଟାଲ ଖୋଲିକି ଆସିଗଲା। ଦେଖିପାରୁଥିବେ, CRCS refund portal, ଯେଉଁଟାକି ରିସବମିସନ୍ର ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି ସରକାର। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ରିସବମିସନ୍ କରିକିରି ପାଇପାରିବେ। ତ ଏଇଠି ଆପଣମାନଙ୍କୁ ରିସବମିସନ୍ ଉପରେ ଲଗ୍ଇନ୍ କରିବାର ଅଛି। ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଏଇଠି ଡିପୋଜିଟର୍ସ ଲଗ୍ଇନ୍ ଫର୍ ରିସବମିସନ୍ର ଗୋଟେ ଅପସନ୍ ପଳାଇ ଆସିଲା। ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି କ୍ଲେମ୍ ରିକ୍ୱେଷ୍ଟ ନମ୍ବର ଏଇଠି ଆପଣମାନଙ୍କୁ ଦେବାର ଅଛି। ଏଇ ବକ୍ସ ଯେଉଁ ଦେଖିପାରୁଛନ୍ତି, ଏଇଠି ଆପଣମାନଙ୍କୁ ଯେତେବେଳେ ଆପଣମାନେ ଆପ୍ଲାଏ କଲେ ରିଫଣ୍ଡ ପାଇଁ, ପ୍ରଥମେ ଆପ୍ଲାଏ କରିଥିଲେ, ସେ ଆପ୍ଲାଏ କଲାବେଳେ ଗୋଟେ କ୍ଲେମ୍ ରିକ୍ୱେଷ୍ଟ ନମ୍ବର ମିଳିଥିବ। ସେଇ କ୍ଲେମ୍ ରିକ୍ୱେଷ୍ଟ ନମ୍ବର ଆପଣମାନଙ୍କୁ ଏଇଠି ଫିଲ୍ଅପ୍ କରିବାର ଅଛି। ତାପରେ claim request number fill up କଲା ପରେ ଏଇଠି କ୍ୟାପଚାର ଅପସନ୍ ଅଛି। ଦେଖିପାରୁଥିବେ, ଉପରେ ବ୍ଲାକ୍ରେ ଆପଣମାନଙ୍କୁ କ୍ୟାପଚା ଦିଆଯାଇଛି ଗୋଟେ ବକ୍ସ ଭିତରେ। ସେଇ କ୍ୟାପଚାକୁ ଏଇ ବକ୍ସରେ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ଏଇ ବକ୍ସରେ ଫିଲ୍ଅପ୍ କଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ତ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ଆପଣମାନେ କ୍ୟାପଚା ଫିଲିଂ କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ କ'ଣ ତାର ଷ୍ଟେପ୍ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଜଣେଇବି। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେବଳ ଜଣେଇବି ରିସବମିସନ୍ଟା କ'ଣ, ଆପଣମାନେ କ'ଣ ପ୍ରୋବ୍ଲେମ୍ ରହିଛି, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଏଠି ଦେଖିପାରୁଥିବେ, ଫେଜ୍ ୱାନ୍ର ଗୋଟେ ଅପସନ୍ ଅଛି, phase 2 and phase 3। ତ ଫେଜ୍ ୱାନ୍ରେ ଆପଣମାନେ 0ରୁ 10,000 ଭିତରେ, ମାନେ 10,000 ଭିତରେ ଯାହାର ଥିଲା, ସେମାନେ ରିସବମିସନ୍ ପାଇଁ ପୁଣି ଥରେ ଆପ୍ଲିକେସନ୍ ରିସବମିସନ୍ ପାଇଁ 15 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ସେମାନେ ଏବେ ମଧ୍ୟ ଆପ୍ଲାଏ କରିପାରିବେ, ଚାଲିଛି। ତ ଫେଜ୍ 2ରେ କ'ଣ ରହିଛି? ମାନେ 0ରୁ 20,000 ଭିତରେ 19,999, ଅର୍ଥାତ୍ 20,000 ଭାବି ନିଅନ୍ତୁ। 20,000, 0ରୁ 20,000 ଭିତରେ 25 ନଭେମ୍ବରରେ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ସେମାନେ ଏବେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲିଛି ଅଲରେଡ଼ି ଆପ୍ଲାଏ। ଆଉ ଯେଉଁମାନଙ୍କର ବେଶୀ ରହିଛି, 30,000, 40,000, 50,000, ଯେଉଁମାନଙ୍କର ଲକ୍ଷେ ପର୍ଯ୍ୟନ୍ତ, 2 ଲକ୍ଷ ଯାହା ଯେଉଁମାନଙ୍କର ବେଶୀ ରହିଛି ଯେଉଁମାନଙ୍କର, ସେମାନେ ଏବେ ଆସିନାହିଁ, କିନ୍ତୁ ଉଡ୍ ବି କମ୍ୟୁନିକେଟେଡ୍ ସୁନ୍, ଅର୍ଥାତ୍ ଜଲ୍ଦି ଆପଣମାନଙ୍କୁ ଅପଡ଼େଟ୍ କରିଦିଆଯିବ। ଏଠି ଆସିଯିବ କେବେରୁ ଷ୍ଟାର୍ଟ ହେବ ରିସବମିସନ୍ ପାଇଁ। ତ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଯେଉଁମାନଙ୍କର 10,000 କମ୍ ଅଛି, 20,000ରୁ କମ୍ ଅଛି, ସେମାନଙ୍କର ଏବେ ଚାଲିଛି, ସେମାନେ ରିସବମିସନ୍ ପାଇଁ ଆବେଦନ କରିପାରିବେ। ତ ଏବେ ଜାଣିବା ଯେ ଡେଫିସିଏନ୍ସି କମ୍ୟୁନିକେସନ୍ କ'ଣ ଥିଲା। ତ ଆପଣମାନଙ୍କର ଯେତେବେଳେ ଲଗ୍ଇନ୍ କରି ଦେଖୁଛନ୍ତି, ଡେଫିସିଏନ୍ସି କମ୍ୟୁନିକେସନ୍ ଦେଖାଉଛି, କାହାର ଆଧାର ମିସମ୍ୟାଚ୍, କାହାର ନାଁ ମିସମ୍ୟାଚ୍, କାହାର ମେମ୍ବରସିପ୍ ନମ୍ବର ଭୁଲ ଅଛି। ତ ଏଇଠି ଆପଣମାନଙ୍କୁ ସେ କୋଡ଼୍ର ଯେଉଁ ଏରର ଆସିଥିଲା, ସେ କୋଡ଼୍ ଏଠି ଆପଣମାନଙ୍କୁ ଦେଖାଯାଇଛି। ଏଇ PDF ମାଧ୍ୟମରେ ଦେଖିପାରୁଥିବେ, ଡେଫିସିଏନ୍ସି କୋଡ଼୍ ଡେସ୍କ୍ରିପସନ୍ ରହିଛି। ତ ଏଠି ଡେଫିସିଏନ୍ସି ମେସେଜ, ତାପରେ ଏକ୍ସନ୍ ଆଇଟେମ୍, ଅର୍ଥାତ୍ କେମିତି କରିକି ଆପଣମାନେ ସେ ଡେଫିସିଏନ୍ସି ଏରରକୁ ସଲ୍ଭ କରିପାରିବେ, ଏଇଠି ଆପଣମାନଙ୍କୁ ଦେଇଦେଲା। ତ ଏହାକୁ ମୁଁ ଏଇ PDFଟାକୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଡାଉନଲୋଡ଼୍ କରି ଏହାକୁ ଚେକ୍ ଆଉଟ୍ କରିପାରିବେ, ଅର୍ଥାତ୍ ଦେଖିପାରିବେ। ତ ଆପଣମାନେ ଚେକ୍ କରିପାରିବେ କ'ଣ ଥିଲା ଆପଣମାନଙ୍କର ପ୍ରୋବ୍ଲେମ୍ ଆଉ କେମିତି ତାକୁ ସଲ୍ଭ କରିପାରିବେ। ତ ଏଠି ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ଏହାକୁ ଯଦି ଇଂଲିଶରେ ବୁଝିପାରୁନାହାନ୍ତି, ତାହେଲେ ହିନ୍ଦୀରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ହିନ୍ଦୀରେ ମଧ୍ୟ ଏହାକୁ ଦେଖିପାରିବେ। ତ ଆଉ ଗୋଟେ ଅପସନ୍ ଦେଲା, ଯାହାର ଆଧାର ସିଡ଼ିଂ ନଥିଲା, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିଲା, ସେମାନଙ୍କର ମଧ୍ୟ ହେଇପାରିନଥିଲା। ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଦେଇଦେଲା, ଦେଖନ୍ତୁ, ଆଧାର ସିଡ଼ିଂ ପ୍ରୋସେସ୍, ଅର୍ଥାତ୍ ଆଧାର ସିଡ଼ିଂ ପ୍ରୋସେସଟା ପୁରା ରହିଛି ଏଠି। ଆପଣମାନେ ଏହାକୁ ପଢ଼ିକି ମଧ୍ୟ ଦେଖିପାରିବେ, ପଢ଼ିକି ମଧ୍ୟ ଆଧାର ସିଡ଼ିଂ କରିପାରିବେ। କେମିତି କରିବେ ଏଇ ଫର୍ମରେ ଦିଆଯାଇଛି। ପୁଣି ଲାଷ୍ଟରେ ଗୋଟେ ଫର୍ମ ଦେଲା, ସେଇ ଫର୍ମ ନେଇକି ଆପଣମାନଙ୍କୁ ଫିଲ୍ଅପ୍ କରିକି ବ୍ୟାଙ୍କରେ ଦେବାର ଅଛି। ବ୍ୟାଙ୍କରେ ଦେଲା ପରେ ଆପଣମାନଙ୍କର ଆଧାର ସିଡ଼ିଂ ହେଇଯିବ। ଆଧାର ସିଡ଼ିଂ ହେଲା ପରେ ଅଟୋମେଟିକ୍ ଏଠି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଅଟୋମେଟିକ୍ ବ୍ୟାଙ୍କ ନେଇଯିବ। ଯେତେବେଳେ ଆପଣ ଫାଷ୍ଟ ଆପ୍ଲାଏ କରିଥିଲେ, ସେତେବେଳେ ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ଡାଇରେକ୍ଟଲି ନେଇଯାଇଥିଲା, ଆପଣମାନଙ୍କୁ କୌଣସି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିନଥିଲା। ସେମିତି ଯେତେବେଳେ ଆପଣମାନେ ଆଧାର ସିଡ଼ିଂ କରେଇଦେବେ, ଅଟୋମେଟିକାଲି ଏଠି ଆପଣମାନଙ୍କୁ ନେଇଯିବ। ତ ଭିଡ଼ିଓ କିଛି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ପୁଣି ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିବେ।